ଗାଁ ରାସ୍ତା ନିର୍ମାଣ କାର୍ଯ୍ୟ ପରେ ଟଙ୍କାର ହିସାବ ନ ଦେବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, 5 ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ପଞ୍ଚାୟତ ଅନ୍ତର୍ଗତ ପିମ୍ପଳାବାହାଳ ଗ୍ରାମର ବରମହିଳାଠାରେ ରାସ୍ତା ନିର୍ମାଣ ଟଙ୍କାର ହିସାବକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଗ୍ରାମକୁ ଆସିଥିବା ଏନ୍ଆର୍ଜିଏସ୍ କାମକୁ ଗ୍ରାମର ସମସ୍ତେ ମିଳିମିଶି କାମ କରିଥିଲେ। ଗତକାଲି ସେହି ଗ୍ରାମର ଋଷଭ ନାୟକ, କାଞ୍ଚନ ନାୟକ, ଧୀରେନ ନାୟକ କାମ କରୁଥିବା ଟଙ୍କାର ହିସାବ ଗ୍ରାମବାସୀଙ୍କୁ ମାଗିଥିଲେ। ସେହି ଗ୍ରାମର ମାନସ ବେହେରା, ଗୋବିନ୍ଦ ବେହେରା, ଗିରୀଶ ବେହେରା ଏହି କଥାକୁ ପ୍ରତିବାଦ କରିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ବେଳେ ଉଭୟ ଉଭୟଙ୍କ ସହିତ ମରଣାସ୍ତ୍ର ଧରି ମାରପିଟ ହଣାମରା ହେବା ଫଳରେ ଉଭୟ ଦୁଇ ଗୋଷ୍ଠୀଙ୍କ ମୁଣ୍ଡ ହାତରେ ଗୁରୁତର ଆଘାତ ହୋଇଥିଲେ। ତାଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅଧିକ ଗୁରୁତର ହୋଇଥିବାରୁ ଉଭୟ ଗୋଷ୍ଠୀଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ଏହି ଘଟଣା ବିଷୟରେ ଉଭୟ ଗୋଷ୍ଠୀ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ ଛେଣ୍ଡିପଦା ଥାନା ଅଧିକାରୀ ଶ୍ରୀ ଜ୍ଞାନରଞ୍ଜନ ସାମଲ କହିଛନ୍ତି, ପ୍ରଥମେ ଉଭୟ ଗୋଷ୍ଠୀ ଚିକିତ୍ସା ହୋଇ ଫେରିବା ପରେ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ସ୍ୱାମୀ ଘରେ ନଥିଲା, ମୋ ପୁଅ ଘରେ ନଥିଲା। ତାପରେ ସିଏ ଦିନ 5ଟା ବେଳେ ମୁଇଁ ବିଡ଼ି କରୁଥିଲି ଘର ଭିତରେ, ଆମ ଘରକୁ ଟାଙ୍ଗିଆ କଟୁରୀ ବାଡ଼ି ଠେଙ୍ଗ ଧରିକିରି ସିଏ ଗଲା ପଶିଲା।
କିଏ?
ଋଷି ନାୟକ, ଲିପ ନାୟକ, ତା ସ୍ତ୍ରୀ କାଞ୍ଚନ ନାୟକ, ତାପରେ ତା ଶାଶୁ ପ୍ରମିଳା ନାୟକ, ସଭିଏଁ ଯାକ ଗଲେ। ସିଏ।
କାରଣ କଣ?
ମୁଖ୍ୟ କାରଣ ଏଇକି ଯେ ମୋ ବାପା ଘରେ ବସିଥିଲେ, ମୋ ଭାଇ ଘରେ ନଥିଲେ, କୁଆଡ଼େ ଯାଇଥିଲେ, ସେ ଆସୁଥିଲେ। ହେଲେ ସେ ଯେଉଁ ବରମଳିଆ ଗିରୀଶ ବେହେରା ଆଉ ତାର ଭାଇ ମାନସ ରଞ୍ଜନ ବେହେରା ଆଉ ସାହିର ଗିରି ମାଝୀ ଆଉ ରମେଶ ସାହୁ ଆଉ ମଣି ସାହୁ ଆଉ କୈଳାସ ସାହୁ ପୁଅ ହାତରେ ଟାଙ୍ଗିଆ ଆଉ ଛୁରୀ ଭୁଜାଲି। ମଣି ସାହୁ ହାତରେ ଥିଲା ଟାଙ୍ଗିଆ ଆଉ ସେ ଆମ ବରମଳିଆ ଗ୍ରାମର ସେ ଗିରୀଶ ବେହେରା ହାତରେ ଥିଲା ଟାଙ୍ଗି ଆଉ ସେ ଦୋସରୁ ବେହେରା ହାତରେ ଥିଲା ବନ୍ଧୁକ ଆଉ ମାନ ହାତରେ ଥିଲା ଛଡ଼। ଆଉ ସେ
ନାଇଁ, କଣ ଆକ୍ଚୁଆଲି କଣ ଏଇ ଘଟଣା କଣ ହେଲା ଆକ୍ଚୁଆଲି?
ମୁଁ ଗାଈ ଚରେଇ ନେଇଥିଲି। ଗାଈ ଆଡ଼ୁ ଆସିଲା ବେଳକୁ ଦେଖିଲି ଯେ ଏଇ ଦୃଶ୍ୟ ଦେଖିବାକୁ ପାଇଲି। ମୋ ବାପା ବସିଥିଲେ, ତାଙ୍କୁ ଆସିକି ହାଣିଦେଲେ। ହାଣିଦେବା ଫଳରେ ସେ ଛଟିକି ବିଦାରି ହେବା ସମୟରେ ମୁଁ ଗାଈକୁ ଛାଡ଼ି ଦେଇକି ଦୌଡ଼ି ଆସିକି ଯେତେବେଳେ ଉଣ୍ଢେଇ ଧଇଲି, ମୋତେ ଏ ମୁଣ୍ଡରେ ପିଟିକିରି ମାନେ ପୁରା ରକ୍ତ ଜୋର ହେତା କରିଦେଇକି ମୋ ହାତ ଏଇଠି।
ନାଇଁ, ଆକ୍ଚୁଆଲି କୋଉ କାରଣ ଯୋଉ ଗଣ୍ଡଗୋଳଟା ହେଲା?
ଆକ୍ଚୁଆଲି କାରଣ ହେଉଛି ଆମ ସାହିରେ ଗୋଟେ ରାସ୍ତା, ନୂଆ ରାସ୍ତା ଗୋଟେ ବନେଇଲେ ମୋ ଦୁଇ ଭାଇ ଆଉ ମୋ ବାପା ମିଶିକି, ତାଙ୍କ ସହିତ ମୁଁ ସେଥିରେ କିଛି ନାହିଁ ହେଲା। ସେ ମାନେ ସେଇ ରାସ୍ତା ତହସିଲ ଅଫିସକୁ ବାରମ୍ବାର ଯିବା ଆସିବା ସହିତ କରିକି ସେ କିଛି ଦୀର୍ଘ ଦିନ ଧରିକି ରାସ୍ତା ମରାମତି ଚଲେଇଲେ। ସେ ଚଲେଇବା ଭିତରେ ଆକମାନଙ୍କ ପାଖରୁ ସେ 30 ନା 40 ହଜାର ଟଙ୍କା ସେ ନେଇକି ମାନେ ରାସ୍ତା ସମସ୍ତେ ସାହି ସମାଜ ସାରା ମିଶିକି କହିଲେ ରାସ୍ତା ବନେଇବା। ହେଲେ ଆକ ହାତରୁ ମାନେ ଗୋଟେ ଗୌଡ଼ ଘର ଜାଗା ଦୀର୍ଘ ବର୍ଷ ଧରିକି ସେ ଖାଇ ଆସୁଥିଲେ, ସେଇ କିଆରଟାକୁ କେମିତି ମାନେ ରାସ୍ତା ବନେଇବା ବୋଲି ଧରି ସରକାରୀ କିଛି ଅଛି ଆଉ କିଛି ମାନେ ରାସ୍ତାଟା କିଛି ଜାଗା ସରକାରୀ ଅଛି ଆଉ କିଛି ଜାଗା କୁବୁଲତି ଅଛି। ହେଲେ ସେଇ ଜାଗା ଉପରେ ସରକାରୀ ଜାଗାଟାକୁ କେମିତି
ନାଇଁ, କାଇଁ ଆକ୍ଚୁଆଲି ରାସ୍ତା କାମ ହଉଥିଲା, କଣ ପାଇଁ ଗଣ୍ଡଗୋଳ ହେଲା?
ସେ ପଇସା ଦି ଭାଇ ଆମର କହିଲେ ଆଉ ଆମ ସାହିରେ ଯେଉଁ କାମ କିଛି ଦିନ କରାଗଲା ସେ ବିଷୟରେ ଜେସିବି ଆସିଲା, କେତେ କାମ କଲା ଆଉ ଗାଡ଼ିରେ କେତେ ଟ୍ରିପ୍ ପଇଲା, ସେ ତାଙ୍କ ମାଲିକମାନଙ୍କୁ ତ ପଇସା ଦେବା ଦରକାର। ହେଲେ କେତେ କେତେ ପଇସା ଦେଲ ଆଉ କେତେ କେତେ ବଞ୍ଚିଲା ଆଉ କେତେ ବିଲ୍ ହେଲା, ଏତିକି ତ ବିଲ୍ ଲେଖାଗଲା ଆଉ କେତିକି କେତିକି ପଇସା ଆସିଲା, ଆଉ ଆମ ଭିତରେ ଆମେ ଯେଉଁ ପଇସାଟା ଦେଇଥିଲେ ଆମେ କ'ଣ ପାଇବା ଆଉ ଆମକୁ କିଛି ପଇସା ଦିଆଯିବ ନା ନାହିଁ?
ତ ତାପରେ କଣ ହେଲା?
ତାପରେ ସେ କହିଲେ ଆମେ ନଦେଲେ ତୁ କ'ଣ ଅସଭ୍ୟ ଭାଷାରେ କହିବି, ଆମେ ନଦେଲେ ତମେ କ'ଣ ତାଡ଼ି ପକେଇବ, ଫାଡ଼ି ପକେଇବ, ତମେ କ'ଣ ଷଣ୍ଢ କି ଦାଦା କି, ଆଉ ତମେ କ'ଣ ଯେଉଁ ଏସା ଏମିତି ଅସଭ୍ୟ ଭାଷା ପ୍ରୟୋଗ କରିକି ମାନେ ସେ ଗିରୀଶ ବେହେରା ଆଉ ସେ ଗିରି ପାଣ ମାଦରଚୁଦି ଶଳେ ତମକୁ ହାଣିଦେବୁ ମାରିଦେବୁ କହିକି ଆସିକି ହାଣି ଦେଇଛନ୍ତି। ଆଉ
ତ ଆପଣଙ୍କର କେତେ ଜଣଙ୍କର ଏମିତି ମାନେ ପ୍ରୋବ୍ଲେମ ହେଇଛି, ଅସୁବିଧା?
ମୋ ବାପାଙ୍କୁ ଟାଙ୍ଗି ପକେଇ ହାଣି ଦେଇଛନ୍ତି ଏଠି ହେଲା। ମୋ ଅଜାକୁ ବାଟୁଳି ଖଡ଼ାରେ ଗୁଳି ମାରି ଦେଇଛନ୍ତି ପେଟରେ, ଆଉ ମୋ ଆଈକୁ ମୁଣ୍ଡ ଫଟେଇ ଦେଇଛନ୍ତି।
ତ ଏବେ ଯୋଉ ବେଶୀ ଗୁରୁତ୍ୱ କିଏ ଅଛନ୍ତି?
ତ ମୋ ବାପା ଗୁରୁତ୍ୱ ଅଛନ୍ତି, ମୋ ମାର ହାତ ଫୁଲିକି ପୁରା ହାଡ଼ଟା ଟେକି ହେଇକି ଅଛି। ବର୍ତ୍ତମାନ ଅନୁଗୁଳକୁ ରେଫର କରୁଛନ୍ତି।
ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ କ'ଣ କରିବି, ମୁଁ କିଛି ବି ଭାବିପାରୁନି। ବର୍ତ୍ତମାନ ମେଡ଼ିକାଲ ନେଇକି ଆଡ଼ମିଟ୍ କରିବାକୁ ଭାବୁଛି।
ଏ ବିଷୟରେ ଥାନାକୁ ଜଣେଇଥିଲେ?
ହଁ, ମୋ ଥାନାକୁ ବର୍ତ୍ତମାନ ଯାଇଥିଲି। ଆମ ଘରେ ମୋ ଆଈ ଥିଲା। ମୋ ଆଈକୁ କିଛି ଲୋକ ଯାଇକି ମାନେ ମାରଣାସ୍ତ୍ର ଧରିକି ପିଟିକି ମୁଣ୍ଡ ଆଉ ଥରେ ଫଟେଇ ଦେଇଛନ୍ତି। ହେଲେ ସେ ମେଡ଼ିକାଲ ଆସିକିରି ଏବେ ମୁଁ ତାଙ୍କୁ ଯାଇକିରି ଆଣିକି ମେଡ଼ିକାଲରେ ପହଞ୍ଚେଇଛି। ମୁଁ ଥାନାକୁ ଯାଇଥିଲି, ଥାନାକୁ ସାର୍କୁ କହିଲି, ସାର୍ ଏମିତି ଏମିତି। ସାର୍ ବାଗଡ଼ିଆ ଫାଣ୍ଡି ନା କେଉଁ ସାର୍ଙ୍କ ସହିତ ଫୋନ୍ରେ କଥା ହେଲେ, ସେ କହିଲେ ଯାଇକି ଦେଖ ବୋଲି। ହେଲେ ସେ ଦେଖିଲେ ନା ନାହିଁ, ମୁଁ ସେ ବିଷୟରେ ଜାଣିନି। ମୁଁ ବର୍ତ୍ତମାନ ଆଣିକି ମୋ ଆଈକି ଏଠି।
ପରିଚୟ?
ଗିରୀଶ ବେହେରା, ପିମ୍ପଳାଳ ବରମଳିଆ।
ଘର କୋଉଠି? କ'ଣ ପାଇଁ ଆଜି ସବୁ ଝଗଡ଼ାଝାଟି ହେଲା? କାରଣ ଏ ଝଗଡ଼ାଝାଟିର କାରଣ କ'ଣ?
ରାସ୍ତାରେ ଅବରୋଧ କରିଥିବା ମା ଭଉଣୀମାନଙ୍କୁ ଇଜ୍ଜତ ବାଟରେ ଚଲେଇ ନ ଦେଉଥିବା ହେତୁ ଗ୍ରାମବାସୀମାନେ ସେଇ ବାଟେ ଯିବା ହେତୁ ଆମକୁ ଅତ୍ୟାଚାର କଲା। ଅତ୍ୟାଚାର କରିବା ହେତୁ ଆମେ ଅବରୋଧ କରିବା ଯୋଗୁଁ ଆମକୁ ଋଷି ନାୟକ, ଲିପ ନାୟକ, ଧୀର ନାୟକ ଆଉ ମୋହନ ନାୟକ ଆଉ ତା ସ୍ତ୍ରୀ ପରିବାର ସହ।
କିଏ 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 ଅତ୍ୟାଚାର କଲେ? ତ ଆଗରୁ ତାଙ୍କ ସହିତ କୌଣସି ଶତ୍ରୁତା ଥିଲା?
ଆଗରୁ ସେଇ ବାଟ ପାଇଁ ଥରେ ଥାନାରେ ଏଫଆଇଆର ଦେଇଥିଲୁ, ସେଇ ବାଟ ଅବରୋଧ କରିଥିବା ହେତୁ।
ସେ ରାସ୍ତାଟି ସର୍ବସାଧାରଣ କି ତାଙ୍କ ନିଜ?
ନାଇଁ, ସର୍ବସାଧାରଣ।
ତ ସେ ଏମିତି କାହିଁକି ଆପଣଙ୍କ ସହିତ ଗଣ୍ଡଗୋଳ କଲେ? ତାର କିଛି ମାନେ କାରଣ କିଛି ଅଛି?
ତାଙ୍କର କିଛି କାରଣ ଆମେ କହିପାରିବୁ ନାହିଁ। ରାସ୍ତା କରି ନ ଦେବା ତାଙ୍କର ଉଦ୍ଦେଶ୍ୟ।
ହଁ, ତ ଏହାର କାରଣ, ଏଇ ଘଟଣା ବିଷୟରେ ଆପଣ ମାନେ କ'ଣ ମତାମତ ଆପଣଙ୍କ କ'ଣ ଅଛି?
ଆମ ସର୍ବସାଧାରଣଙ୍କୁ ସେ ବାଟରେ ଚଲେଇ ଦେଉନାହିଁ। ଘର ଘର ପଶି ଇଜ୍ଜତ ହରଣ କରିବା ପାଇଁ ବି ଚାହୁଁଛି। ମାନେ ସେ ନାୟକ ଥିବା ହେତୁ ଆମେ ତାଙ୍କୁ କୌଣସି କିଛି ପଦକ୍ଷେପ ନେଇପାରୁନାହୁଁ।
ତ ଏ ବିଷୟରେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ?
ହଁ, ଲିଖିତ ଅଭିଯୋଗ କରିଥିଲୁ।
ତ ଥାନା ଅଧିକାରୀ କ'ଣ କହିଲେ?
ସେ ଯାଇ ବିଚାର କରିବୁ ବୋଲି କହିଲେ, କିନ୍ତୁ ତାଙ୍କ ନାଁରେ ୱାରେଣ୍ଟ ଦେଇ ଏପର୍ଯ୍ୟନ୍ତ ତାର କିଛି ତାର ବିଚାର କଲେ ନାହିଁ।
କ'ଣ କହିବେ?
ଗଣ୍ଡଗୋଳ ବିଷୟରେ ସେ ତ ସେଇଟା ସଡ଼ନ ଗଲା ଯେ ମତେ ହୁଡ଼ିଲା ଆଉ ଆମ ଘରର ଢୋଡ଼ା ବାଟମଣ୍ଡା ଧରିକି ସାଙ୍ଗେ ନା।
ନାଇଁ, ଆପଣ ତାଙ୍କୁ କିଛି କହିନାହାନ୍ତି, ସେ ଆସିକି
ହଁ, କିଛି ମୁଁ ପାଟି ଫିଟେଇନି। ସେ ଘରୁ ଯୋଉ ମଦ ପିଇକି ଦୌଡ଼ି ଆଇଲାନି କି, ଗିରୀଶକୁ ହାଣିବି ଆଉ ଆକୁ ମୋ ସ୍ୱାମୀଙ୍କ ନାଁ ଧରି ତାକୁ ହାଣିବି ଆଉ ତାକୁ ମାଇପ ମାନଙ୍କୁ ନେବି।
ଏଇ ଗଣ୍ଡଗୋଳର ମୁଖ୍ୟ କାରଣ କ'ଣ?
ସେ ତ ସେଇଟା ପ୍ରଥମେ ଆଗ କିରି ଆସିଲା ଯେ ମୋ ଆମ ଘରେ ଆଗ ହୁଡ଼ିଲା ମତେ ଆଉ ତା
ତ ଆପଣଙ୍କର ତାଙ୍କ ସହିତ ପୂର୍ବରୁ କୌଣସି ଦୁଶ୍ମନୀ ଥିଲା?
ଆଗରୁ ନାହିଁ, କେବେ କିଛି କୁହେନି। ସିଏ ଆମ ଘର ଝିଅ ନେଇଛି ହେଲେ ବି କେବେ କିଛି ମତେ କେବେ ପାଟି ପୁଟା ଫିଟେନି, ସେ କିଛି କୁହେନି। ସେ ଏଇ ପୂର୍ବରୁ ଏଇ ରାସ୍ତା ପାଇଁ ଯୋଉ ଗଣ୍ଡଗୋଳ ଥିଲା, ପୂର୍ବ ଥର ବି ଆମ ବାଟ ମାଡ଼ ହେଇଥିଲା କି ନାହିଁ, ସେଥିପାଇଁ ସେ ଯାଇକିରି ମତେ ଯେମିତି ଦେଖିଲା, ମୋ ଶାଶୁ ବଇଥିଲେ, ସେଠୁ କହିଲେ ତୁ କାହାକୁ ହୁଡୁଛୁ?
କୁହ।
ମୋ ଶାଶୁକୁ ବି ବେଳା ହୁଡ଼ା ନାହିଁ। ଶାଶୁ ଯାହେଲେ ଯା ଝିଅକୁ ନେବି, ସେ ଶାଶୁକୁ ମା କି ନାହିଁ, ତତେ ବି ନେବି, ତୋ ବୋହୂକୁ ନେବି, ତୋ ପୁଅକୁ ବି ହାଣିବି ଆଉ ଯୋଉ ହିସାବ ଦବ। ଆଉ ସେଦିନ ମୋ ପୁଅକୁ ସିନା ପିଡ଼ି ପକେଇଲ, ଆଜି ମୁଇଁ ଅଛି ଏଠି, ଫାଇନାଲ କଲନି, କେସ୍ କଲ ନେଇକିରି ଦଶରା ସାହିରେ ଜୁହାର କଲି ବି ଶୁଣିଲନି ମୋ କଥା। ଆଜି ଛାଡ଼ିବିନି, ଆଜି ସମସ୍ତଙ୍କୁ ହାଣିକିରି ପକେଇଦେବି।
ଅନୁଗୁଳରୁ ଅମେରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।